ପ୍ରାଚୀନ ଶୈବପୀଠ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଡିଆସ୍ଥିତ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କର ଅଶୋକାଷ୍ଟମୀ ରଥଯାତ୍ରା। ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଦିନ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କର ରଥଯାତ୍ରା। ପୁରୀ ଶ୍ରୀମନ୍ଦିର ସହିତ କପିଳେଶ୍ୱର ଦେବଙ୍କର ସମ୍ପର୍କ ରହିଛି। ପୁରୀ ଗଜପତି ମହାରାଜା କପିଳେନ୍ଦ୍ର ଦେବଙ୍କର ଦ୍ୱାରା ଅନୁଷ୍ଠିତ ପ୍ରତିଷ୍ଠିତ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ପୀଠରେ ଅନୁଷ୍ଠିତ ହେବ ଅଶୋକାଷ୍ଟମୀର ରଥଯାତ୍ରା। 500 ବର୍ଷର ପ୍ରାଚୀନ ପରମ୍ପରା। ଏହା ଏକ ନିଆରା ରଥଯାତ୍ରା। ପଞ୍ଚ ଶ୍ମଶାନ ପରିବେଷ୍ଟିତ ଗହୀର ବିଲ ମାଳ ମଧ୍ୟ ଦେଇ ରଥ ଗଡ଼େ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଦେଖନ୍ତୁ, ଇଏ ହେଉଛି ପ୍ରାଚୀନ ଶୈବପୀଠ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କର ପୀଠ। ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ଅଶୋକାଷ୍ଟମୀ ରଥଯାତ୍ରା ହୋଇଥାଏ। ପଞ୍ଚଦଶ ଶତାବ୍ଦୀରେ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଗଜପତି ମହାରାଜା କପିଳେନ୍ଦ୍ର ଦେବ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ସେବେଠାରୁ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଅଶୋକାଷ୍ଟମୀ ଦିନ ଆରଡ଼ି ଗ୍ରାମରୁ ବଡ଼ ଭାଇ ଗ୍ରାମେଶ୍ୱର ଦେବ ନିମନ୍ତ୍ରଣ ପାଇ ଆସିବେ। ରଥାରୂଢ଼ ହୋଇ ମାଉସୀ ମା ମନ୍ଦିର ଯିବେ। ରଥ ଗଡ଼ିବ ପଞ୍ଚ ଶ୍ମଶାନ ମଧ୍ୟ ଦେଇ। ଗହୀର ବିଲମାଳ ମଧ୍ୟରେ ମାଉସୀ ମା ମନ୍ଦିର ଅଭିମୁଖେ ରଥ ଅପରାହ୍ନରେ ଗଡ଼ିଛି। ଚଳିତ ବର୍ଷ ରଥଯାତ୍ରା ଧୁମଧାମରେ ଅନୁଷ୍ଠିତ ହେଉଥିବା ବେଳେ ଅତ୍ୟଧିକ ଖରା ହେବାରୁ ଠାକୁର ଟିକେ ବିଳମ୍ବରେ ଆସି ପହଞ୍ଚିଲେ ଏବଂ ରଥ ଟଣା ବିଳମ୍ବ ହୋଇଛି। ମନ୍ଦିର କମିଟି ସଦସ୍ୟ ଓ ସ୍ଥାନୀୟ ଅଞ୍ଚଳର ଲୋକେ ବେଶ୍ ଖୁସି ଅଛନ୍ତି। ଐତିହାସିକମାନଙ୍କ ମତରେ ଏହା ଏକ ପ୍ରାଚୀନ ଶୈବପୀଠ। 500 ବର୍ଷ ଧରି ରଥଯାତ୍ରା ଅନୁଷ୍ଠିତ ହେଉଛି। ବୌଦ୍ଧ ପରମ୍ପରା ସହିତ ଜଡ଼ିତ ଏହି ମନ୍ଦିର। ଏହା ଏକ ନିଆରା ରଥଯାତ୍ରା। ଅଶୋକାଷ୍ଟମୀ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ରଥ ଗଡ଼ିବ ମାଉସୀ ମା ମନ୍ଦିର। ଦ୍ୱାଦଶୀ ତିଥିରେ ରଥାରୂଢ଼ ହୋଇ ନିଶାର୍ଦ୍ଧରେ ଗହୀର ବିଲମାଳରେ ବାହୁଡ଼ିବେ କପିଳେଶ୍ୱର। ଅଶୋକାଷ୍ଟମୀ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜ୍ଞାମାଳ, ଯାତ୍ରା ପାଉଣା, କସ୍ତୁରୀ ଚନ୍ଦନ, ପାଟ ପତନୀ ଆସିଯାଇଛି। ମନ୍ଦିର କମିଟିର ସଦସ୍ୟ, ଟାଙ୍ଗୀ ତହସିଲଦାର ଓ ଅନ୍ୟାନ୍ୟ ସଦସ୍ୟମାନେ ଗୁରୁବାର ଶ୍ରୀ ମନ୍ଦିର ସବୁ ନେଇ ଆସିଛନ୍ତି ଓ ଅନ୍ୟାନ୍ୟ ସଦସ୍ୟମାନେ ଗୁରୁବାର ପୁରୀ ଶ୍ରୀମନ୍ଦିର ସବୁ ନେଇ ଆସିଛନ୍ତି। କପିଳେଶ୍ୱର ବିଜେଡ଼ିଆ ବିଜୟଙ୍କର ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ରଥଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ପୋଲିସ ପକ୍ଷରୁ ଫୋର୍ସ ମୁତୟନ ଅଛନ୍ତି। କପିଳେଶ୍ୱର ଦେବଙ୍କର ଅଶୋକାଷ୍ଟମୀ ରଥଯାତ୍ରା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ରଥ କେତେବେଳେ ପଣା କିଆରୀରେ ଲାଗିବ, ସେଠାରେ ଅପେକ୍ଷା କରି ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁ।
ଏହି ସମାଜର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ଗରିବ ଲୋକଙ୍କର କଲ୍ୟାଣ କରିବା, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା। ଏ ଜାତି ଉଦ୍ଦେଶ୍ୟରେ ଗଠନ ହେଇଛି, କାହାର ସ୍ୱାର୍ଥ ଉଦ୍ଦେଶ୍ୟରେ ନୁହଁ, ସମସ୍ତଙ୍କ ପାଇଁ ହେଇଛି। ଆଜି ଗୋଟେ ପବିତ୍ର ଅଶୋକାଷ୍ଟମୀ, ଯାହାଦ୍ୱାରା କି ଦ୍ୱିତୀୟ ଅଶୋକାଷ୍ଟମୀ କହିଲେ ଚଳେ। ଆଉ ଓଡ଼ିଶାରେ କୌଣସି ଜାଗାରେ ଆମର ଏଭଳିଆ ପର୍ବ ନାହିଁ। ଆଜି ଏ ଲୋକ ସମାଗମକୁ ନେଇ ଆମେ ଗୋଟେ ସ୍ୱଚ୍ଛରେ ନିଜ ଇଏ ଖର୍ଚ୍ଚ ପକେଟରୁ ଖର୍ଚ୍ଚ କରିକି, ଯାହାଦ୍ୱାରା କି ଜଳଛତ୍ର ଏବଂ ଖାଦ୍ୟ ପାନୀୟ ବଣ୍ଟନ କରିବାକୁ ଚେଷ୍ଟା କରିଛୁ, ଯାହାଦ୍ୱାରା ଲୋକ ଉପକୃତ ହେବେ, ସମାଜ ଉପକୃତ ହେବ। ଆମେ ବି ଆଗକୁ ଆଗକୁ କିଛି ଉନ୍ନତିମୂଳକ କାର୍ଯ୍ୟ କରିବୁ, ଯାହାଦ୍ୱାରା କି ଆମ ଖରଡ଼ା ସମାଜର କିଛି ମାନ ସମ୍ମାନ ଆଗକୁ ବଢ଼ିବ।
କପିଳେଶ୍ୱରଙ୍କର ରଥଯାତ୍ରା ଅଶୋକାଷ୍ଟମୀ ଦିନ ଖୁବ୍ ମହାସମାରୋହରେ ଅନୁଷ୍ଠିତ ହୁଏ। ଏହାର ପୂର୍ବ ରାତିରେ ଠାକୁରାଣୀ ଆସି, ଠାକୁରାଣୀ ଗୋଟିଏ ବୁଡ଼ ହୁଏ। ସେଇ ଠାକୁରାଣୀ ବୁଡ଼ରେ ଯେଉଁମାନେ ବନ୍ଧ୍ୟା ଥାଆନ୍ତି ସ୍ତ୍ରୀ ଲୋକମାନେ, ସେମାନେ ଗାଧୋଇକି ତାଙ୍କର ମାନସିକ ଗୁଆ ଖାଇଲେ ସେମାନଙ୍କର ପୁତ୍ର ସନ୍ତାନ ଲାଭ ହୁଏ। ତାପରେ ଅଶୋକାଷ୍ଟମୀ ଦିନ ଠାକୁର ମନ୍ଦିରରେ ଯଥାରୀତି ତାଙ୍କର କାର୍ଯ୍ୟ ସମାପନ ହେବା ପରେ ସେ ବିଜେ ମଣ୍ଡପକୁ ବିଜେ କରନ୍ତି ଏବଂ ସେଇ ବିଜେ ମଣ୍ଡପରେ ସେ ତାଙ୍କର ବଡ଼ ଭାଇଙ୍କି ନିମନ୍ତ୍ରଣ କରିଥାନ୍ତି, ଗ୍ରାମେଶ୍ୱର ଏବଂ ଗ୍ରାମ ପାର୍ବତୀ। ସେ ଗ୍ରାମ ଆରଡ଼ି ଗ୍ରାମରୁ ମହାସମାରୋହରେ ଥାଟପାଟରେ ସେ ଆସି ତାଙ୍କ ସାଥିରେ ତାଙ୍କୁ ନିମନ୍ତ୍ରଣ କରାଯାଏ ଏବଂ ସେ ତାଙ୍କ ସହିତ ବସି ତାଙ୍କର ଧୂପ ଦୀପ ଅର୍ଚ୍ଚନା ହେଇସାରିଲା ପରେ, ପୂଜା ଅର୍ଚ୍ଚନା ହେଇସାରିଲା ପରେ ସେମାନେ ରଥକୁ ଦେଉଳ ଗୋଟେ ଥର ପରିକ୍ରମା କରି ସେମାନେ ରଥକୁ ବିଜେ କରନ୍ତି।
ଅଶୋକାଷ୍ଟମୀ ବଡ଼ ଆକାରରେ ହୁଏ, କିନ୍ତୁ କପିଳେଶ୍ୱରଙ୍କ ମହାଦେବଙ୍କର ବହୁତ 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 ଏଠି ଲୋକମାନେ।
ସବୁଥରେ ଉପକୃତ ହୁଅନ୍ତି। ଯାହା ଯାହା ମାନସିକ କରନ୍ତି, ସେଇଟା ବି ପୂରଣ ହୁଏ। ପୁଅ ଝିଅ ଧରିକିରି ଦେହ ମୁଣ୍ଡ ସବୁ କିଛି କପିଳେଶ୍ୱର ମହାଦେବଙ୍କର ବହୁତ ଇଏ ହୁଏ। ଏଠି ଆମର ଲିଙ୍ଗରାଜ ମନ୍ଦିରଙ୍କ ଭଳିଆ ଅଶୋକାଷ୍ଟମୀ ହୁଏ, ଆଉ ରଥଯାତ୍ରା ହୁଏ, ମହାବିଷ ଇଏ ପୂଜା ହୁଏ। ତାପରେ
ପ୍ରଥମ ବର୍ଷ ପାଇଁ ଏ ଜଳପାନର ବ୍ୟବସ୍ଥା କରାଯାଇଛି। ଆଗକୁ ଆଗକୁ ଏହାର ଉନ୍ନତିକରଣ କରିବା ପାଇଁ ଆମେମାନେ ଉପଗତ ଅଛୁ। କିଛି ଗରିବ ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହାନୁଭୂତି ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ।
ଚୈତ୍ର ଅଷ୍ଟମୀ, ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଏଠି ଓଡ଼ିଶା କ'ଣ ସାରା ଭାରତରେ ଯୋଡ଼ିଏ ଜାଗାରେ ରଥଯାତ୍ରା ହୁଏ। ଗୋଟେ ହେଲା ଏକାମ୍ର କ୍ଷେତ୍ରରେ ପ୍ରଭୁ ଲିଙ୍ଗରାଜଙ୍କର ଏବଂ ଆଉ ଗୋଟେ ହେଲା ଆମର ଏଇ ଡିଆ ଗାଁରେ ଅବସ୍ଥିତ ପ୍ରଭୁ କପିଳେଶ୍ୱରଙ୍କର। ଆକ୍ଚୁଆଲି ଏଇଟା ପଞ୍ଚଦଶ ଶତାବ୍ଦୀ ବେଳରୁ ଏ ମନ୍ଦିରର ତିଆରି କରାଯାଇଛି। ଏହାର ବୈଶିଷ୍ଟ୍ୟ ହେଲା ଇଏ ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମ ସମନ୍ୱିତ ମନ୍ଦିର। କିନ୍ତୁ ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ସମସ୍ତେ ଜାଣନ୍ତି, କିନ୍ତୁ ଏତେ ବଡ଼ ରଥ ଧୁମଧାମରେ ହେଉଥିଲେ ମଧ୍ୟ ଇଏ କୌଣସି କୋଣ ଅନୁକୋଣରେ ପହଞ୍ଚି ପାରେ ନାହିଁ। ସେଥିପାଇଁ ଟିକେ ଦୁଃଖର ବିଷୟ। କିନ୍ତୁ ବହୁତ ଜାକଜମକରେ କରାଯାଏ। ଚାରି ସାହି ଏ ଅଞ୍ଚଳବାସୀଙ୍କର ମାନେ ସାହାଯ୍ୟରେ ରଥଟି ବହୁତ କଷ୍ଟରେ ପ୍ରସ୍ତୁତ ହୁଏ ଏବଂ ହିଡ଼ ବିଲରେ ରଥ ଟଣା ହେଇକି ଯାଏ।
ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।